ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଖପ୍ରାଖୋଲ ଭାନପୁର ହନୁପାଲି ଗାଁ ନିକଟରେ ମୋଟର ସାଇକେଲ ଦୁର୍ଘଟଣା, ଜଣେ ମୃତ, ଦୁଇ ଗୁରୁତର। ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତ ହନୁପାଲି ଗାଁ ନିକଟ ପୋଲ ପାଖରେ ମୋଟର ସାଇକେଲ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକ ହେଲେ ବରଗଡ଼ ଜିଲ୍ଲା ବୁଡ଼େନ ଥାନା ଗୋଏଲଗୁଡ଼ା ଗାଁର ମାଣ୍ଟୁ କାମତି ବୋଲି ଜଣାପଡ଼ିଛି। ସେହିପରି ଆହତ ଦୁଇ ଜଣ ମଧ୍ୟ ଗୋଏଲଗୁଡ଼ା ଗାଁର ଗୌର ବାରିହା ଓ କାର୍ତ୍ତିକ ପ୍ରଧାନ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ତିନି ସାଙ୍ଗ ଏକ ମୋଟର ସାଇକେଲରେ ସୋମବାର ହରିଶଙ୍କର ଦର୍ଶନ ପାଇଁ ଆସୁଥିବା ବେଳେ ହନୁପାଲି ଗାଁ ନିକଟ ପୋଲ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ନାଳକୁ ଛିଟକି ପଡ଼ିଥିଲେ, ଯାହାଫଳରେ ତିନି ଜଣ ଗୁରୁତର ହୋଇଥିଲେ। ଏନେଇ ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରି ଖପ୍ରାଖୋଲ ଡାକ୍ତରଖାନା ନେଇଥିବା ବେଳେ ମାଣ୍ଟକୁ ମୃତ ଘୋଷଣା କରିଥିବା ବେଳେ ଗୁରୁତର ଦୁଇ ଜଣଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିବା ଜଣାପଡ଼ିଛି। Bureau report, Mircha news.